ସମାଜସେବୀଙ୍କ ସ୍ମୃତି ଚାରଣ ସଭା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ଗୋଇଠିପୁର ଗ୍ରାମର ବରିଷ୍ଠ ନାଗରିକ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ନଟବର ଖୁଣ୍ଟିଆଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଖୁଣ୍ଟିଆ ଗ୍ରାମରେ ବିଭିନ୍ନ ସମାଜସେବା କ୍ଷେତ୍ରରେ ନିୟୋଜିତ ରହିଥିଲେ। ପୁତ୍ର ନଗେନ୍ଦ୍ର ଖୁଣ୍ଟିଆ, ଭ୍ରାତା ବୀରବର ଖୁଣ୍ଟିଆ, ବଟକୃଷ୍ଣ ଖୁଣ୍ଟିଆ, ସୁରେନ୍ଦ୍ର ଖୁଣ୍ଟିଆ, ଜାମାତା ଅଶୋକ ସ୍ୱାଇଁ, ଅଭୟ ମହାନ୍ତି, ଦିଲୀପ ସ୍ୱାଇଁ, କିରଣ ବିଶ୍ୱାଳ, ଅରବିନ୍ଦ ପ୍ରଧାନ, ପୁତୁରା ସୁବୋଧ, ପ୍ରବୋଧ, ଅଜିତ, ବିଭୁପ୍ରସାଦ, ଅସିତ, ଝିଅ, ନାତି ନାତୁଣୀ ପ୍ରମୁଖ ସ୍ୱର୍ଗତ ଖୁଣ୍ଟିଆଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ଦେବଦ୍ୟୁତି ପୃଷ୍ଟି, ଅଶୋକ ମହାନ୍ତି, ଗଗନ ବିହାରୀ ଦାସ, ଅଜୟ ସ୍ୱାଇଁ, ସନାତନ ଦଳାଇ, ପ୍ରଶାନ୍ତ ମହାପାତ୍ର, ସୁରେନ୍ଦ୍ରନାଥ ରାଉତରାୟ, ଶିକ୍ଷାବିତ୍, ଗ୍ରାମର ମୁରବୀ, ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ପ୍ରମୁଖ ସ୍ୱର୍ଗତ ଖୁଣ୍ଟିଆଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଚୋରକୁ ବାନ୍ଧି ଲଣ୍ଡା କଲେ ଲୋକ। ଜଗତସିଂହପୁର ଥାନା ଅଧୀନ ଖଇରଙ୍ଗ ପଞ୍ଚାୟତ ଆଶ୍ରମପାଟଣା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। କଲେଜ ଛକ ନିକଟରେ ଥିବା ସାଧୁ ସାହୁଙ୍କ ଗୁଆ ଗୋଦାମରୁ ଦୁର୍ବୃତ୍ତମାନେ ଆକ୍ରୋଶମୂଳକ ଭାବେ ଗତକାଲି ବିଳମ୍ବିତ ରାତିରେ ଗୁଆ ଚୋରି କରୁଥିଲା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଛନ୍ତି। ଗୁଆକୁ ବସ୍ତାରେ ପୂରାଇ ଛାତ ଉପରକୁ ଟେକି ନେଇ ପଳାଇବାକୁ ଉଦ୍ୟମ କରିବା ବେଳେ ପୂର୍ବରୁ ଛକିଥିବା ଲୋକେ ଦୁଇ ଜଣ ଦୁର୍ବୃତ୍ତଙ୍କୁ କାବୁ କରିନେଇଥିଲେ। ଅନ୍ୟ ଦୁଇ ଜଣ ଖସି ପଳାଇଥିଲେ। ଏଣୁ ଲୋକେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ବାନ୍ଧି ପକାଇଥିଲେ। ସେମାନଙ୍କୁ ଦଣ୍ଡ ସ୍ୱରୂପ ଲଣ୍ଡା କରିଦେଇଥିଲେ। ପରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ନିଜ ହେଫାଜତରେ ନେଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଶଙ୍ଖାରୀ ସାହିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜା ଶଙ୍ଖାରୀ ସାହି ଖୁସି ମେଡିସିନ ଷ୍ଟୋର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ପୂର୍ଣ୍ଣାନନ୍ଦ ଓଝା ଓ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲୋକନାଥ ସାହୁ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ ଖୁସି ମେଡିସିନ ଷ୍ଟୋରର ମାନସ ରଞ୍ଜନ ବାରିକରାୟ, ତାପସ କୁମାର ବାରିକରାୟ, ଚିତ୍ତରଞ୍ଜନ ମଲ୍ଲିକ, ସରପଞ୍ଚ ତୁସ୍ତି ମଞ୍ଜରୀ ପରିଜା, ଗୟାଧର ମହାନ୍ତି, ଆଡ଼ଭୋକେଟ୍ ନିରଞ୍ଜନ ସେଠୀ, ଜଗନ୍ନାଥ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଶେଷରେ ରକ୍ତଦାତାମାନଙ୍କୁ ଡାକ୍ତର ଲୋକନାଥ ସାହୁ, ନିରଞ୍ଜନ ସେଠୀ, ରଶ୍ମିରଞ୍ଜନ ମଲ୍ଲିକ ଓ ଦୀପକ କୁମାର ସାହୁ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ବ୍ଲଡ ବ୍ୟାଙ୍କର ଡାକ୍ତର ପଙ୍କଜିନ ବେହେରାଙ୍କ ନେତୃତ୍ୱରେ ଡାକ୍ତର ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।